ଆରେ ଗାର୍ଦି, ତୁ ଏଠି କଣ ବସିଛୁ? କାମକୁ ଯିବାନି କିରେ? ଚାଲ ଯିବା, ଚା।
ମୁଁ ଯିବିନି।
ଯିବୁନି? ଆରେ କଣ ପାଇଁ?
ମୁଣ୍ଡ ବତା ହଉଛି।
ମୁଣ୍ଡ ବିନ୍ଧୁଛି? ହେଲେ କଣ ପାଇଁ?
କାଲି ରାତିରେ 45 ମିନିଟିଆ ବଟିକା ଖାଇ ଦେଇଥିଲି ତ। ତୁଇ ତ ଦେବୁ ବୋଲି କହିଥିଲୁ, ଦେଲୁ ନାହିଁ।
ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ କମେଡି ଭିଡ଼ିଓ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଓଡ଼ିଆ କମେଡି ଦେଖିବା, କେମିତି ଲାଗୁଛି କେମିତି ଲାଗୁଛି ସବୁ କିଛି ଏ ଟୁ ଜେଡ୍ ଦେଖିବା। ଓଡ଼ିଆ କ୍ରିଏଟର ତ ବହୁତ ଫେମସ କ୍ରିଏଟର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ବିନା ଡେରି କରି ଆପଣଙ୍କୁ ଦେଖେଇଦେବା। Okay, let's go.
ଆରେ ସେ କଥା ଛାଡେ।
ହେ, କି ଛାଡ଼? ମୁଇଁ ତୋତେ କେତେ ଭଲ ପାଏ ଜାଣିଛୁ ତୁଇ?
ଅ ତୋର ତ ଯୋଉ ଭଲ ପାଇବା।
କଣ କହିଲୁ? ମୁଇଁ ତୋତେ ଭଲ ପାଏ ନାହିଁ? ଏ ଦୁନିଆ କହିବ ମୁଁ ମୀନାକୁ କେତେ ଭଲ ପାଏ, ଇତିହାସ କହିବ ମୁଁ ମୀନାକୁ କେତେ ଭଲ ପାଏ, ମାଟି ପାଣି ପବନ ସମସ୍ତେ କହିବେ ମୁଁ ମୀନାକୁ କେତେ ଭଲ ପାଏ। ହେଲେ ଦୀର୍ଘ ବର୍ଷ ଭଲ ପାଇବାକୁ ଗୋଟେ ରାତିରେ ମାଟିରେ ମିଶେଇ ଦେଲା ସେ ଜଟିଆ ମିସ୍ତ୍ରୀ। ତା ପାଖକୁ ଯିବି ମୁଁ କାମ କରିବା ପାଇଁ? ଯିବିନି।
ଆରେ ଶୁଣୁ, ଆରେ ସେ ଜଟିଆ ମିସ୍ତ୍ରୀ ପାଇଁ ନଗଲେ ନାହିଁ, ମୋ ପାଇଁ ତ ଚାଲେ।
ହେ, ତୋ ପାଇଁ ଯିବି, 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 ତୋ ପାଇଁ ହେଲେ ଯିବି।
ଇରେ, ତୁ କେଡେ ନାଳୁଆଟା କିରେ?
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏକ ଚଢ଼େଇ ବସା।
ହଉ ଚାଲ ଯିବା ଆମେ, ଚାଲ।
ମୁଁ ଆପଣଙ୍କୁ ଗୋଟେ ମସ୍ତ ଟ୍ରେଡିଂ ଆପ୍ ବିଷୟରେ କହିବି, ଯାହା ନାଁ ହେଉଛି ପକେଟ ବ୍ରୋକର, ଯିଏକି ଟ୍ରେଡିଂକୁ ସୁପର ଇଜି କରିଦିଏ, ଆପଣ ପ୍ରଫେସନାଲ ହୁଅନ୍ତୁ କି ବିଗିନର। ଚାଲନ୍ତୁ, ମୁଁ ଖେଳିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ ପ୍ଲେ ଷ୍ଟୋରରୁ ପକେଟ ବ୍ରୋକର ଡାଉନଲୋଡ କରିଦେବେ। ତାପରେ ଏଠି ରେଜିଷ୍ଟ୍ରେସନ କରିବେ, ମେଲ୍ ଆଇଡି ଆଉ ନିଜର ପାସୱାର୍ଡ ଦେଇଦେବେ। ମୁଁ ଏଠି ମୋର ପ୍ରମୋ କୋଡ ୟୁଜ୍ କରିଦଉଛି GYTD100। ଆଉ ହଁ, ଯଦି ଆପଣ ମୋ ପ୍ରମୋ କୋଡ ୟୁଜ୍ କରନ୍ତି, ତାହେଲେ ଆପଣ ପାଇପାରିବେ $100 ପର୍ଯ୍ୟନ୍ତ ବୋନସ୍। ଏଥିରେ ଆପଣ ଇଜିଲି ଡିପୋଜିଟ୍ ଆଉ ୱିଡ୍ରୋ କରିପାରିବେ। ଆଉ ହଁ, ଏସବୁର ଟ୍ୟୁଟୋରିଆଲ ମଧ୍ୟ ନେଇପାରିବେ। ଏବେ ମୁଁ ଆପଣଙ୍କୁ ପ୍ରେଡିକ୍ଟ କରିକି ଦେଖାଉଛି। ହଁ, ଆପଣ ଆପଣଙ୍କ ସ୍କିଲ୍ ୟୁଜ୍ କରିକି ପ୍ରେଡିକ୍ଟ କରି କହିବେ ଯେ ଗ୍ରାଫ ଉପରକୁ ଯିବ କି ତଳକୁ ଯିବ। ଚାଲନ୍ତୁ, ଏବେ ଟ୍ରେଡ୍ ଆରମ୍ଭ କରିବା। ମତେ ଲାଗୁଛି ଏବେ ଗ୍ରାଫଟି ଉପରକୁ ଯିବ, ତେଣୁକରି ମୁଁ ଅପ୍ରେ କ୍ଲିକ୍ କରିଦଉଛି। ୟେସ୍, ଦେଖିପାରିଲେ, ମୁଁ ଏଠି ପ୍ରଫିଟ୍ କମାଇଦେଲି। ଏବେ ଆଉ ଥରେ ଟ୍ରେଡ୍ କରିବା। ମତେ ଲାଗୁଛି ଏଥରକ ଗ୍ରାଫଟି ତଳକୁ ଯିବ। ମୁଁ ଡାଉନରେ କ୍ଲିକ୍ କରିଦଉଛି। ୟେସ୍, ଦେଖିଲେ, ମୁଁ ଏଠି ପ୍ରଫିଟ୍ କମେଇ ଦେଇଛି। ଆପଣମାନେ ବି ଏମିତି ନିଜର ସ୍କିଲ୍ ୟୁଜ୍ କରିକି ପ୍ରଫିଟ୍ କମେଇ ପାରିବେ। ଏବେ ହିଁ ଯାଆନ୍ତୁ, ମୋ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରନ୍ତୁ। ଆଉ ହଁ, ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତୁ ଆଉ ବହୁତ ସାରା ଅର୍ନ କରନ୍ତୁ।
କୁଆଡ଼େ ଗଲେ ଜଟିଆ ବାବୁ? 6ଟାରେ ଆସିବେ ବୋଲି କହିଥିଲେ, 6:03 ହେଲାଣି, ପୁରା 3 ମିନିଟ୍ ଲେଟ୍। ଏମିତି ଲେଟ୍ ତ ତାଙ୍କର କେବେ ହୁଏନି।
ସରି ବଂଶୀଧର ବାବୁ, 3 ମିନିଟ୍ ଲେଟ୍ ପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଚ୍ଛା ବଂଶୀଧର ବାବୁ, କାମଟା କୋଉଠି କ'ଣ ହବ ଟିକେ ଜଲ୍ଦି କହିଲ। ମୁଁ ଆଜି 3 ମିନିଟ୍ ଲେଟ୍ ହେଇଯାଇଛି। ପୁଣି 3 ମିନିଟ୍ କୋଉଠି ଗୋଟେ ଆଡଜଷ୍ଟ କରିବାକୁ ପଡ଼ିବ ନା ନାଇଁ? ବଂଶୀଧର ବାବୁ, କାମ ଠିକ୍ ସେ ନହେଲେ ମୋର ତ ଭାତ ହଜମ ହବନି। ଆଉ ଜଟିଆ ମିସ୍ତ୍ରୀ ଆସିଲା ମାନେ 10 ଦିନରେ ତ ତିନି ମହଲା, ଜାଣିଛ। ଆଉ କାମଟା କୋଉଠି ହବ? କାମଟା କୋଉଠି ହବ କୁହ।
ଆଜ୍ଞା, ଆଜି ତିନି ମହଲା କାମ ନୁହଁ, ଆଜି ହଉଛି ରୋଡ କଂକ୍ରିଟ କାମ।
ଆଚ୍ଛା।
ପଞ୍ଚାୟତରୁ ଆଣିଛି କଂକ୍ରିଟ ରୋଡ କାମ, 3 ଲକ୍ଷ ଟଙ୍କା ଲମ୍ବଟା।
ରୁହ, ଆଉ କିଛି କହିବାର ଆବଶ୍ୟକତା ନାହିଁ।
ଜେଇ ଦେଇଥିଲେ ଏଇଟା।
ଜେଇ କିଏ ମ? ଜେଇ ମୁଁ ନା।
ଆରେ ତୁ କେତେବେଳେ ଯାଇ ହେଲୁ?
ଏ ମୀନା, ତୁମେ କଣ ଜାଣିନୁ? ସେ ପାର୍ଟ 1ରେ ବା ଝିଅ ଦେଖିବା ପାଇଁ ଯାଇଥିଲୁ ବେଳେ ମୁଁ ଜେଇ ହେଇଥିଲି। ସେଇ ଦିନଠୁ ମୁଁ ଭାବୁଛି ମନେ ମନେ ଜେଇ।
ଏ ରୁହ ବେ, ଗୋଟେ ସବୁବେଳେ ଓଭରଟେକ୍ କରୁଛ। ଆଁ? ଇଏ ଜଣେ ହେଲେ କଣ୍ଟ୍ରାକ୍ଟର, ମୁଁ ହେଲି ରାଜମିସ୍ତ୍ରୀ, ତମେ ଗୁଡ଼ା ହେଲ ଲେବର। ଗୋଟେ କଣ୍ଟ୍ରାକ୍ଟର, ରାଜମିସ୍ତ୍ରୀ, ଲେବର ଭିତରେ ଗୋଟେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି ନା ନାଇଁ? ସବୁବେଳେ ଓଭରଟେକ୍ କରିବ। ଆଚ୍ଛା ବଂଶୀଧର ବାବୁ, କଣ କହୁଥିଲେ?
3 ଲକ୍ଷ ଟଙ୍କା।
ଆଚ୍ଛା, ଠିକ ଅଛି। ଆଉ ଟଙ୍କା କହିଲ ମାନେ ମାପ ଚୁପ ସବୁ ମୋର ରେଡି। ଆଚ୍ଛା, 3 ଲକ୍ଷ ମାନେ ଲମ୍ବ ରହିବ ଆମର 300 ମିଟର, ଚଉଡ଼ା ରହିବ 12 ଫୁଟ, ଉଚ୍ଚତାଟା ବୁଝିଲେ କି ବଂଶୀଧର ବାବୁ, 4 ଇଞ୍ଚ ମାଲ ପକେଇବି, ମାପିଲା ବେଳକୁ ପୁରା 6 ଇଞ୍ଚ। ଖାଲି ଲାଭ ହିଁ ଲାଭ ବଂଶୀଧର ବାବୁ, ଲାଭ ହିଁ ଲାଭ।
बेटा, मन में लड्डू फूटा।
3 ଲକ୍ଷ ଟଙ୍କାରେ ଏତେ ଲାଭ! ବଢିଆ ବଢିଆ ବଢିଆ, ଖାଲି ପଇସା ହିଁ ପଇସା ଆଉ।
ଏଇଟା ହଉଛି ଜଟିଆ ମିସ୍ତ୍ରୀର କମାଲ। ଖାଲି କଣ୍ଟ୍ରାକ୍ଟର ଆଉ ମିସ୍ତ୍ରୀ ଭିତରେ ସମନ୍ୱୟ ରହିବା ଦରକାର। ହଁ, ଚାଲ ଫଟାଫଟ କାମଟା ଆରମ୍ଭ କରିଦିଅ, ନହେଲେ ବହୁତ ବିଳମ୍ବ ହେଇଯିବ। ଇଏ ଗାର୍ଦି।
ଏଇଟା ହଉଛି ରାସ୍ତା କାମଟା। କହିଲୁ କେତେରେ କେତେ ପଡିବ?
ବାଲି 6, ଚିପ୍ସ 4, ଗୋଟେ ସିମେଣ୍ଟ।
ଲାଭ କାଇଁ ଲାଭ?
ଚିପ୍ସ ଆଉ ଗୋଟେ ଆଡ୍ କରିଦେବା, 5 ହେଇଯିବ।
ହଁ, ଲାଭ। ଆରେ ଏମିତି ସିନା ଲାଭ ରହିଲେ କଣ୍ଟ୍ରାକ୍ଟର ଆଉ ମିସ୍ତ୍ରୀ ଭିତରେ ସମନ୍ୱୟଟା ଠିକ ରହିବ। ହଉ ଯାଅ ଯାଅ, ଡେରି କରନି, ଯାଅ ଯାଅ, କାମଟା ଆରମ୍ଭ କର, ଚାଲ ଯାଅ ଯାଅ।
6 hours later.
ଏ ସେପଟଟା ଭଲସେ ବାନ୍ଧରେ।
ଜଟିଆ ବାବୁ, ଏ କାମ ଆରମ୍ଭ କରିସାରିଲେ ନା କଣ?
ଆସ ବଂଶୀଧର ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ବଂଶୀଧର ବାବୁ, ଆରମ୍ଭ କଣ, ଦେଖୁନାହାନ୍ତି କାମ ପୁରା ଶେଷ ହେଇଗଲାଣି। ଦେଖନ୍ତୁ, ପୁରା ଏଇଠୁ ମାପି ଦିଅନ୍ତୁ, ପୁରା 300 ମିଟର ଲମ୍ବା, ଚଉଡ଼ା ପୁରା 12 ଫୁଟ। ଏଇଠି ବଂଶୀଧର ବାବୁ 4 ଇଞ୍ଚର ମସଲା ପକେଇଲି, ଏଇଠୁ ମାପିବେ ପୁରା 6 ଇଞ୍ଚ ପାଇବ। ଏଇ ତ ଜଟିଆ ମିସ୍ତ୍ରୀର କମାଲ। ଇଏ ମୁଁ କଣ କହୁଥିଲି କହିଲ, କାମଟା ତ ସରିଗଲା ନା, ବାଡ଼ ଫାଡ଼ ନ ବାନ୍ଧିଲେ ଗାଈ ଗୋରୁ ଗୁଡା ସବୁ ପଶିଯିବେ, ରାସ୍ତାଟା ଖରାପ ହେଇଯିବ, ଆପଣଙ୍କର ପୁଣି ବିଲ୍ ପାସ୍ ହେଇପାରିବନି, ବୁଝିଲେ ତ? ବାନ୍ଧି ବାନ୍ଧି ପକଉ ସବୁ ଆଉ।
ଆ ଜଟିଆ ବାବୁ, ଆପଣ ଏତେ କାମ କଲେ କାହିଁ ତ ହାଣ୍ଡିଆ ଟିକେ ପିଇଲେନି?
ବୁଝିଲେ ବଂଶୀଧର ବାବୁ, ହାଣ୍ଡିଆଟା କଣ ସବୁବେଳେ ପିଇବା ଭଲ? ଗୋଟେ କାମ ଟାଇମରେ କଣ ହାଣ୍ଡିଆ ପିଆଯାଏ? ଆଉ ତାପରେ ହାଣ୍ଡିଆଟା ଦେହ ପାଇଁ ବି ଭଲ ନୁହେଁ।
ମତେ ଖୁସି ଲାଗିଲା ଆପଣ ବୁଝିପାରିଲେ, କାହିଁକି ନା ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ମଦ୍ୟପାନ କରିବା ଦ୍ୱାରା କିଡନୀ, ଲିଭର, ହାର୍ଟ ଖରାପ ହେଇଥାଏ, ଆଉ ଆପଣଙ୍କ ସ୍ତ୍ରୀ, ପିଲା ଛୁଆ ଅନାଥ ହେଇପାରନ୍ତି, ଆଉ ଆପଣଙ୍କ ସଂସାର ଉଜୁଡ଼ି ଯାଇପାରେ।
ବଂଶୀଧର ବାବୁ, ଆପଣ ମୋ ଆଖି ଖୋଲିଦେଲେ। ମୁଁ କଥା ଦଉଛି ଆପଣଙ୍କୁ, ଆପଣଙ୍କ କାମ ଯେବେ ବି ହବ, ଆପଣଙ୍କ କାମରେ ମୁଁ କେବେ ବି ହାଣ୍ଡିଆ ପିଇବିନି।
ଯଦି ଆପଣ ହାଣ୍ଡିଆ ପିଇବେନି, ଖରାରେ ତ ଆପଣଙ୍କ ଜଳୀୟ ଅଂଶ କମିଯିବ, ତାହେଲେ ଆପଣ ପିଇବେ କଣ?
ବିୟର ପିଇବି।
ଆଚ୍ଛା ହଉ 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 ହଉ, ଠିକ ଅଛି। ଆଚ୍ଛା ହଉ, ତମେ କଣ ଖାଇବ କହିଲ କୁହନ୍ତୁ।
ଖାଇବା କଣ ଗୋଟେ ମୋ ପାଇଁ ଦିଟା ଖଣ୍ଡେ ବିୟର ଆଣିବେ।
ଆଉ ଯାଇଲ ଜଟିଆ ବାବୁ, ତମେ ଜମା ସୁଧୁରିବନି। ଆଉ ମୀନା?
ଆଉ ମୀନା ପାଇଁ ଗୋଟେ ମିକ୍ସ ଜୁସ୍ ଟେ ନେଇ ଆସିବେ। ଆଉ ଯଦି ମିକ୍ସ ଜୁସ୍ ନ ମିଳିଲା ତାହେଲେ ଗୋଟେ ରେଡ୍ ବୁଲ୍ ନହେଲେ ମନଷ୍ଟର ନେଇ ଆସିବେ। ଆଉ
ଜଟିଆ ପାଇଁ, ମୋ ପାଇଁ?
ତା ପାଇଁ ଶୁଖିଲା ବରା ଦିଟା ନେଇ ଆସିବେ।
କଣ ହେଲା ଶୁଖିଲା ବରା?
ଯାହା ଶରୀରକୁ ଯୋଉଟା ମାନିବ ନା। ଆଉ ଏଇ ଦେଖ, ମୋ ବଡି ବିୟରଟା ସୁଟ୍ କରୁଛି, ମୀନା ବଡି ସେ ଗୋଟେ ମନଷ୍ଟର କି ମିକ୍ସ ଜୁସ୍ ପିଇଲେ ତାକୁ ଶୋଭା ପାଇବ। ତା ବଡି ଦେଖୁଛୁ ନା ନାଇଁ? ଆଉ ତୁ ତତେ ଶୁଖିଲା ବରା ଶୋଭା ପାଇବ, ହେଲା?
ହଉ ଠିକ ଅଛି ଭାଇ, ଆଣିବ ଯଦି ସେ ବରା ଭିତରେ କଣା ଥିବା ଦରକାର।
କଣ ପାଇଁ?
ଧରିବା ପାଇଁ ବା ସୁବିଧା ହବ। ପାଣି ଟୋପେ ନାହିଁ ହେଲେ ବି ଚଳିବ, ମୀନାଠୁ ଟିକେ ପିଇଦେବି ଆଉ।
ଏ, ମୀନାଠୁ କଣ ପିଇବୁ? ମୀନାଠୁ କଣ ପିଇବୁ?
ଜୁସ୍।
ଆଚ୍ଛା, ସେଇ କଥାଟା ଡାଇରେକ୍ଟ କହୁନୁ, ଲୋକମାନେ ନହେଲେ ଭାବୁଛନ୍ତି ଆମେ ଡବଲ ମିନିଂ କଥା କହୁଛେ।
ଛାଡ଼ନ୍ତୁ ସେ କଥା ଜଟିଆ ବାବୁ, ଗୋଟେ କାମ କରିବା, ତମର ମୋର ଚାଲ ଯିବା ଏଇ ବଜାରରୁ ଯାହା ଯାହା ଜିନିଷ ଦରକାର ଆଣିବା, ପିଲାମାନେ ଏଇଠି ତ ଅଛନ୍ତି। ଆଉ
ଆଚ୍ଛା, ଏ ମୀନା, ଆକୁ ଟୋଟାଲ ଜୁସ୍ ଦବୁ ନାହିଁ। ଆସ।
ଚାଲ ଯିବା।
ମୀନା, ତୁ ସତରେ ଦବୁନି?
ନା, ଦେବିନି।
ମୁଁ ଜାଣେ ମୀନା, ମୁଁ ଭଲ ଭାବରେ ଜାଣେ, କାହିଁକି ନା ମୁଁ ସାହିତ୍ୟ ଭଳି ସରଳ ହେଇଗଲି, କିନ୍ତୁ ତୁମେ ଗଣିତ ଭଳି ଜଟିଳ ହେଇଗଲ। ଆରେ ମୁଁ ଇତିହାସ ଭଳି ବି ବାଧ୍ୟ ହେଇ ରହିଗଲି, କିନ୍ତୁ ତୁମେ ଭୂଗୋଳ ଭଳି ପରିବର୍ତ୍ତନ ହେଇଗଲ। ଇଂରାଜୀ ହେଇଥିଲେ ବି ବୁଝିଥାନ୍ତି ତୁମକୁ ମୀନା, କିନ୍ତୁ ତୁମେ ସଂସ୍କୃତର ଶ୍ଲୋକ ଭଳି ଅବୁଝା ହେଇଗଲ। ମୀନା, ମୁଁ ଏତେ ବଡ ଯାତ୍ରା ଡାଇଲଗ ମାରି ସାରିଲା ପରେ ବି ତୁ ଦବୁନି?
ନା, ଦେବିନି। ଜଟିଆ ମିସ୍ତ୍ରୀ କହିଲେ ଯାଇକି ଦେବି।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏ ତ
ଚଢ଼େଇ ବସା।
ସବୁ ମିଛ, ମନ ଗଢା କାହାଣୀ। ମୁଁ କଣ ଜଟିଆ ମିସ୍ତ୍ରୀକୁ ଜାଣିନି? କେବଳ ମୋ ସହ ବାହା ନ କରାଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ଚାଲ ମୀନା, ଏ ମୁହୂର୍ତ୍ତରେ ଆମେ ଚାଲିଯିବା, ଚାଲ। ବାଜା ବାଜିବନି, ରସଣି ଜଳିବନି, ବ୍ରାହ୍ମଣ ବେଦ ମନ୍ତ୍ର ଉଚ୍ଚାରଣ କରିବନି। ଚାଲ, ମନ୍ଦିର ଠାକୁରକୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମର ସାଥୀ ହେବା ପାଇଁ ଶପଥ ନେବା। ଆସ ମୀନା, ଆସ।
ନାଇଁ ଗାର୍ଦି, ମୁଁ ତମ ସହ ଯାଇପାରିବିନି।
କଣ କହିଲୁ ମୀନା? ତୁମ ଏଇ ଗୋଟିଏ କଥା ଆମ ସମ୍ପର୍କରେ ମେଘନାଥ ପାଚେରୀ ଠିଆ କରାଇଦେଲା।
ଆରେ ନା ଗାର୍ଦି, ଆମ ଭିତରେ କୌଣସି ପ୍ରକାର ମେଘନାଥ ପାଚେରୀ ଠିଆ ହେଇନି। ମୁଁ ତମକୁ ଭଲ ପାଏ ଯେ ରାତିରେ ବି କଥା ହେବାକୁ ଚାହେଁ, କିନ୍ତୁ କଣ କରିବି, ମୋ ପାଖରେ ମୋବାଇଲ ବି ନାହିଁ।
ଏଇ କଥା, ଗୋଟେ କାମ କର, ଏଇ ମୋବାଇଲଟା ରଖ, ମୋର ଆଉ ଗୋଟେ ଘରେ ମୋବାଇଲଟା ଅଛି, ସେ ମୋବାଇଲରେ ମୁଁ କଲ୍ କରିବି, ରାତିରେ କଥା ହେବା। ଆଜି ରାତିରେ ଜମିବ। ଏମିନା, ଚାଲ ଚାଲ, ଆମେ ଜଲ୍ଦି ପଳେଇବା, ଚାଲ। ଜଟିଆ ମିସ୍ତ୍ରୀ ଦେଖିଦେଲେ ନହେଲେ ବହୁତ ଅସୁବିଧା ହବ। ଚାଲ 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 ଚାଲ, ଜଲ୍ଦି ଲଗାଇ ଟିକେ, ମୁଁ ରହିପାରୁନି ବା। ଆଜି ମୋବାଇଲଟା ଦେଇଛି ନା, କଥା ହେବି ନା। ଆଉ କୁଆଡ଼େ ଗଲା ନମ୍ବରଟା?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
କଣ ୱେଟିଂ ଦେଖେଇଲା? ମୁଁ ମୋବାଇଲ ଦେଇଛି, ଆଉ କାହା ସାଙ୍ଗରେ ସେଟିଂ ହେଇଗଲା କି ଆଉ? ନାଇଁ ନାଇଁ ନାଇଁ, ଗାର୍ଦି ବି ପଜିଟିଭ, ବି ପଜିଟିଭ। ନାଇଁ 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 ନାଇଁ, ମିନାର ମା ବୋଧେ ମିନାର ମାଉସୀ ସାଙ୍ଗରେ କଥା ହଉଥିବ। ହଉ, କଥା ହଉ, ଆଉ ଟିକେ ପରେ ଲଗେଇବି ଆଉ। ହଉ, ଆଉ ଟିକେ ଶୁଏ।
1 hour later.
ଉଫ୍, ଏବେ କଥା ହେଇସାରିଥିବ, ଏବେ ଲଗେଇବି। ମୁଁ ରାତି ସାରା କଥା ହେବି ନା ଆଉ ଆଜି।
କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟା
ପୁଣି ବ୍ୟସ୍ତ। ନାଇଁ ନାଇଁ ନାଇଁ, ମିନାର ବାପା ବୋଧେ ମିନାର ମାମୁଁ ସାଙ୍ଗରେ କଥା ହଉଥିବ। ହଉ, କଥା ହଉ, ଆଉ ଟିକେ ଜଗିଦେବି ଆଉ। ହଉ, କଥା ହଉ।
2 hours later.
କେତେ ଜଗିବି? ଆଉ ଥରେ କଲଟା ଲଗେଇଦିଏ, ଏବେ କଥା ହେଇସାରିଥିବ ବୋଧେ।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
2ଟା ହେଲାଣି ବା, ବ୍ୟସ୍ତ ଦେଖାଉଛି। ଆରେ, ମୁଁ ମୋବାଇଲଟା ଦେଇଛି, ଆଉ କାହା ସାଥେ ସେଟିଂ ହେଇଗଲା କି ଆଉ? ନାଇଁ ନାଇଁ ନାଇଁ, କିଛି ତ କରିବାକୁ ହବ। ନାଇଁ ନାଇଁ, ମୁଁ ଯାଏ, ତାଙ୍କ ଘରକୁ ସିଧା ଯିବି। ଜିଟି, ମିନାର ଫୋନ ୱେଟିଂ ଦେଖିଲା, ଚାଲ ତାଙ୍କର ଘରକୁ ଯିବା। ମୁଁ ବାହାରେ ଥିବି ଆଉ ତୁ ଘର ଭିତରକୁ ଯିବୁ, ମିନା କି କରୁଛି ଦେଖି ଆସିବୁ। ହଁ, ଚାଲ ଚାଲ, ଯିବା ଚାଲ। ୱେଟିଂ ଦେଖେଇଲା ବା, ଚାଲ। ମୀନା କଣ ଜଟିଆ ସାଙ୍ଗରେ ବସିଛି? ମୁଇଁ ମୀନାକେ ମୋବାଇଲ ଦେଇଦେଲି, ହେଲେ ବି ସେ ଜଟିଆ ସାଙ୍ଗରେ ନି ବସିଛି। ମୁଇଁ ନା କି କରିବି?
ରେ ବାଇଆ ମନ, ମିଛେ କାଇଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ସେ ତ ଚଢ଼େଇ ବସା।
ନାଇଁ ନାଇଁ ନାଇଁ, ମତେ ଗୋଟେ କିଛି କରିବାକୁ ହବ। ଜଟିଆକୁ ଆଜି ଛାଡ଼ିବି ନାହିଁ।
ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ?
ଖାଲି ଭଲ ପାଇଲେ କଣ ହବ ମ?
ଖାଲି କିଏ ଭଲ ପାଉଛି ମ? ରୁହ, ନିଅ, ଧର 1000 ଟଙ୍କା। ଶୁଣ, କାଲି ବିୟୁଟି ପାର୍ଲର ପଳେଇବ, କାଳିଆ ଦେଖାଗଲଣି ହେଲା। ନିଅ, ଆଉ 1000 ରଖ, ଏଇଟା ନୂଆ ଶାଢୀ କିଣିଦବ। ସେଇ ଗୋଟେ ଶାଢୀ କି ପିନ୍ଧିକି ଖାଲି ବୁଲୁଛ। ନିଅ, ଆଉ 1000 ଧର, ଏଇଟା ତମ ପକେଟ ମନି ହେଲା ନା? ଆଉ ଦରକାର? ଆଁ, ରଖ ଆଉ 500। ହଁ, ହ୍ୟାଲୋ।
କୋଉଠି ତମେ?
ଇଏ ନାଇଁ ନାଇଁ, ଇଏ ଯୋଉ ଘନ ଘର ପିଲରଟା ଟିକେ ଢଳେଇ ପଡୁଥିଲା ତ, ହଁ ହଁ, ଢଳେଇ ପକଉଥିଲି ଆଉ।
ଶୁଣ, ଜଲ୍ଦି ତମେ ଘରକୁ ଆସ କହିଦଉଛି, ନହେଲେ ସେଠି ଯୋଉ କାମ ପାଇଁ ପଇସା ବାଣ୍ଟୁନ କି, ଏଠି ସେଗୁଡା ମୁଁ ଗାଁ ପିଲାଙ୍କୁ ଫ୍ରିରେ ବାଣ୍ଟିଦେବି।
ନାଇଁ ନାଇଁ ନାଇଁ, ଯାଉଛି ଯାଉଛି ଯାଉଛି। ଇଏ ମୀନା, ମୁଁ କଣ କହୁଥିଲି କି ମୋର ଗୋଟେ ଅର୍ଜେଣ୍ଟ କାମ ପଡିଗଲା, ମୁଁ ଯାଉଛି ହେଲା।
ହଉ, ଠିକ ଅଛି, ଯାଅ।
ହଉ ହଉ।
ଏହେ, ଇଏ ତ ପଳେଇଲେ। ମୁଁ ଯାଉଛି ଟିକେ ଗାର୍ଦିଙ୍କୁ କଲ୍ କରିଦିଏ, ନହେଲେ ସେ ଖରାପ ଭାବିବନି। ମୁଁ କାହା ଦୁଃଖ ସହିପାରେନି।
ବୁଝିଲେ କି ବଂଶୀଧର ବାବୁ, ଏ ଜଟିଆ ମିସ୍ତ୍ରୀ ଖଣ୍ଡିଆ କାମ ଟୋଟାଲ କରେ ନାହିଁ। କିନ୍ତୁ ଆପଣ ଡାକିଲେ ବୋଲି ଆପଣଙ୍କ ମୋ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ମୁଁ ଖାଲି ଗୋଟେ ଆସିଲି, ନହେଲେ ଜଟିଆ ମିସ୍ତ୍ରୀ ଖଣ୍ଡିଆ କାମ ଆଦୌ କରେ ନାହିଁ। ଆପଣ ଫାଷ୍ଟ ଏଇ ଘର କାମଟା ମତେ ଦେଇଥିଲେ, ମୋର କଣ ଟିକେ ପ୍ରୋବ୍ଲେମ ହେଲା।
ଟିକେ ନୁହଁ ଜଟିଆ ବାବୁ, ବହୁତ।
ହଁ ମ, ସେଇ ଆପଣ ସାଙ୍ଗେ ସାଙ୍ଗେ କଣ କଲେ, ବଙ୍ଗାଳୀ ମିସ୍ତ୍ରୀ କାମଟା ଦେଇଦେଲେ। ସିଏ ଆପଣଙ୍କ ଘର କାମ କଲା କଲା, ଆପଣଙ୍କ ମାଇକିନାଟାକୁ ନେଇକି ପଳେଇଲା। ଏଇ ଯୋଉ ଖଣ୍ଡିଆ ଅଧେ ଟିକେ କାମ ରହିଗଲା, ବଙ୍ଗାଳୀ ମିସ୍ତ୍ରୀ ବି ଆସିକି କରିବନି କରିବନି। ଆପଣ ମତେ ଡାକିଲେ, ମୁଁ ଖାଲି ମାଲିକ ଆଉ ମିସ୍ତ୍ରୀ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆସିଲି। ହଉ ଛାଡ଼ନ୍ତୁ, କୋଉଠି କଣ କାମ ହବ ମତେ ଟିକେ ଦେଖେଇଦେଲେ। ଆଉ କାମଟା ଠିକ ସେ ନହେଲେ ମୋର ତ ଭାତ ହଜମ ହବନି। ଆପଣ ତ ଜାଣିଛନ୍ତି, ଆଉ 10 ଦିନେ 3 ମହଲା ଜଟିଆ ମିସ୍ତ୍ରୀ ଅଛି ମାନେ କୋଉଠି କାମ ହବ କହିଲେ?
ଶୁଣ ଜଟିଆ ବାବୁ, ଏ ଯୋଉ ପଥର ପଡିଛି, ୟା ଉପରେ ଇଟା ଥୋଇକି ପୁରା ପ୍ଲାଷ୍ଟର କରିଦବ, ହେଲା?
ଆଚ୍ଛା।
ମୁଁ ଆସିଲା ଭିତରେ କାମ ହେଇଯିବା ଦରକାର।
ଆଚ୍ଛା, ଏତିକି ତ? ହଉ, ଠିକ ଅଛି, କରିଦଉଛି। ସମନ୍ୱୟ।
ହାଣ୍ଡିଆ ଟିକେ ମାରିବେ କି?
ନାଇଁ, ଏ ଛୋଟ ମୋଟ କାମରେ ହାଣ୍ଡିଆ ନା। ହଉ, ଆପଣ ଆସନ୍ତୁ, ମୁଁ ସାରିଦଉଛି। ଏ ଇଟା ଆଣ, ଇଟା ଆଣ ଦେ, ଇଟା ବଡା ବଡା। ଜଟିଆ ମିସ୍ତ୍ରୀ କାମରେ ହେଳା ନାହିଁ। ଆରେ ମୀନା କୁଆଡେ ଗଲା କିରେ?
ସେ ମସଲା ଫେଣ୍ଟୁଛି।
ଆଚ୍ଛା।
ଜଟିଆ ଭାଇ, 4ଟା ବାଜିଲାନି ବା, କେତେ ବଡ ଚୁଟି ବା?
ଏଇଟା ପୁରା ଖଣ୍ଡିଆ କାମଟା, ଆକୁ ଗୋଡେଇଲେ କିଛି ଲାଭ ନାହିଁ। ଦିନ ସରିକି ରାତି ସରିକି ଭୋର ହେଇଯାଉ, କିନ୍ତୁ ଏ କାମଟା ସାରିକି ଯା, କିଛି ଫାଇଦା ନାହିଁ ଏ କାମକୁ ଗୋଡେଇକି, ବୁଝିଲୁ ନା ନାଇଁ?
ହଁ, ତୁ କହୁଛୁ ଯଦି।
ଏ ମୀନା, ମସଲା ଆଣେ। ଏ ହେ, ଏ ମାପଟା ତ ପୁରା ଭୁଲ ଅଛି। ଏ ବଂଶୀଧର ବାବୁ!
କଣ ହେଇଛି ଜଟିଆ ବାବୁ?
ଓ ବଂଶୀଧର ବାବୁ!
କଣ ହେଇଛି ଜଟିଆ ବାବୁ?
କଣ ହେଇନି କୁହନ୍ତୁ, ଆଉ କିଛି ନାହିଁ। ବଙ୍ଗାଳୀ ମିସ୍ତ୍ରୀ ସବୁ ସାରି ଦେଇଛି, ବଂଶୀଧର ବାବୁ, ସବୁ ସାରି ଦେଇଛି।
କଣ ହେଇଛି ଜଟିଆ ବାବୁ?
କୁନାତି, ମାପ ଚୁପ ସବୁ ଭୁଲ, ଇଟା ତାର ଆଉ ଖାପ ଖାଉନି, ସବୁ ମାପ ଚୁପ ଭୁଲ, ଆଉ କିଛି ନାହିଁ, ସରିଗଲା, ସବୁ ସରିଗଲା।
କଣ ହେଲା? ସେ ମୋ ଘର କାମରେ ଏମିତି ଭୁଲ କଲା? ଛାଡିବିନି ସେ ବଙ୍ଗାଳୀ ମିସ୍ତ୍ରୀକୁ, ଛାଡିବିନି।
ও দাদা, আমাকে কেনে টেনে নিয়ে যাচ্ছ দাদা?
ଚାଲ ଶଳା ବଙ୍ଗାଳୀ।
এ দাদা, দাদা, আমাকে ছেড়ে দাও দাদা, দাদা।
ମୋ ଘର ବସିଛୁ।
আমাকে ছেড়ে ও মিস্ত্রি দাদা, কি হলো দাদা?
ଚାଲ ଶଳା।
কি হলো? ଆବେ ଶଳା ବଙ୍ଗାଳୀ, ତୁ ଏଠି ଭୁଲ ଭାଲ ସବୁ ମାପ ଚୁପ ଦେଇଛୁ, ଇଟାଟା ଏଠି ମାପ ଖାଉନି, ଆଉ କି କାମ କରୁଛୁ ବେ? ସେ ସବୁ ବଙ୍କା ଟଙ୍କା କାମ କରୁଛୁ।
আরে দাদা, পাথর তো ভাঙিয়ে দাও না।
ଏଇଠି ବଂଶୀଧର ବାବୁ ଦେଖୁଛନ୍ତି, ଆଜି କହୁଛି ପଥରଟା ଭାଙ୍ଗି ଦିଅ, କାଲି କହିବ ଘରଟାକୁ ଭାଙ୍ଗି ଦିଅ। ଆରେ ଗୋଟେ ଦନ୍ଦା ଚଲେଇଛୁ ତୁ ଶଳା ବଙ୍ଗାଳୀ। ମୁଁ ଯଦି ଏ କାମ କରିଥାନ୍ତି, ଏଇ ଇଟା ସବୁ ଗୋଟା ଗୋଟା ବସିଥାନ୍ତା। ଭଙ୍ଗା କାମ ଏ ଜଟିଆ ମିସ୍ତ୍ରୀ କରେନି। କହିଲା ଭାଙ୍ଗି ଦେ। ଦେଖୁଛ ତ ବଂଶୀଧର ବାବୁ, ଭାଙ୍ଗି ଦେ। ଅନେଇଲୁ ପୁଅ, ଏ ଜଟିଆ ମିସ୍ତ୍ରୀ ଭଙ୍ଗା ରୋଜା କାମ କରେନି। ଶଳାକୁ ବଡ ବଡ ସାରିକି ଶଳା। ଏଇଟା ଯେମିତି ଥିଲା ତାକୁ ସାଇଜ କର, ସାଇଜ କର ଶଳା।
আমার দেখে হবে না দাদা।
ଆଉ ମୁଁ ଜାଣିନି, ତୁ ଏଇଟା କରିକି ଯିବୁ, ନହେଲେ ଚଢା ହବନି। ତ ଅନେଇଲୁ, ଏଇଟା ବୋଲୁଆ ମୁଣ୍ଡକୁ ମାରିକି ଫଟେଇ ଦେବି। ଏଇଟା ଯେମିତି ଥିଲା ତାକୁ ସାଇଜ କର, ସାଇଜ କର ଶଳା, ସାଇଜ କର ବଙ୍ଗାଳୀ।
উড়ি বাবা, এই মানুষটা আমাকে মেরে দেবে দাদা, ছেড়ে দাও দাদা, আমি করতে পারবো না দাদা, আমাকে ছেড়ে দাও দাদা।
ଦେଖିଲେ ବଂଶୀଧର ବାବୁ, କେମିତି ମାନିଲା ନିଜ ମୁହଁରେ, করতে ପାରବ ନା। ଆଁ? ଏବେ ଜାଣିଲେ ତ, ଆଁ? ଜଟିଆ ମିସ୍ତ୍ରୀ କେମିତି ନମ୍ବର 1 ମିସ୍ତ୍ରୀ।
ଆଜ୍ଞା।
ଆଁ? ଆଉ ଆପଣ ଖାଲି ବଙ୍ଗାଳୀ ନେଇ ଆସିବେ। ଆମକୁ ଆଇଲା ବେଳକୁ ଗନ୍ଧ ହଉଛି ନାଇଁ କି? ଆଁ?
ଆ ଜଟିଆ ବାବୁ, ବାବୁ, ଜଟିଆ ବାବୁ, ଆଉ କଣ ତାହେଲେ କିଛି କରିହବନି?
କରିହବନି କାଇଁ, ହବ ନା।
କଣ କହୁନାହାନ୍ତି?
ଏ ଶଳା ବଙ୍ଗାଳୀ କି କୁହ, ଏ ପିଲରଟାକୁ 6 ଇଞ୍ଚ ସିଆଡେ ଘୁଞ୍ଚେଇବ, ତାପରେ ଯାଇ ଏଇଟାଟା ଖାପ ଖାଇବ। ଘୁଞ୍ଚାବେ ବଙ୍ଗାଳୀ।
ପିଲର ଘୁଞ୍ଚା।
আমি করতে পারবো না দাদা, আমাকে ছেড়ে দাও দাদা।
ଆ ହବନି ତ କାମ କାଇଁ ଅଧା କରିକି ପଳେଇବୁ? ନାଇଁ, ଖାଲି ଡିଜାଇନ ବନେଇବୁ ନାଇଁ କିରେ? ଆଚ୍ଛା ବଂଶୀଧର ବାବୁ, ମୋର ଗୋଟେ ଡାଉଟ ଅଛି। ଏ ବଙ୍ଗାଳୀ ତ ଆପଣଙ୍କ ମାଇକିନାକୁ ନେଇକି ପଳେଇଥିଲା, ଇଏ କଣ ଶଳାଟି ଏଠି?
ମୋ ମାଇକିନାକୁ ନେଇକି ପଳେଇଛି, ୟାକୁ କଣ ସହଜରେ ଛାଡି ଦେଇଥାନ୍ତା କଣ? ଘୋଷାଡିକି ନେଇକି ଆଇଛି। ଆଉ ହଁ ଜଟିଆ ବାବୁ, ୟାକୁ ଆଣିବା ପଛରେ ଗୋଟେ କାରଣ ଅଛି। କାହିଁକି ନା ମୋ ଘର କାମ ଯୋଉ ଅଧା କରିକି ମୋ ମାଇକିନାକୁ ନେଇ ପଳେଇଛି, ସେ କାମ ସବୁ କିଏ କରିବ? ଏଇ ବଙ୍ଗାଳୀ କରିବ। ଆରେ ବଙ୍ଗାଳୀ, ଏ ଘର ଆଗ ଡିଜାଇନଟା କେତେ ନବୁ କିରେ?
15,000 টাকা নেবে দাদা।
15,000 ଟଙ୍କା ଦବା, ଦବା, ଦବା। ଆମ ମାଇକିନା ଯୋଉ 20 ଦିନ ହେଲା ନେଇ ରଖିଛୁ, ସେଟା କଣ ମାହାଳିଆକୁ? ଇଏ ଜଟିଆ ବାବୁ, ମୁଁ କହୁଥିଲି କି ବଙ୍ଗାଳୀ ଝିଅରା ଭୁବନେଶ୍ୱରରେ କେତେ ନେଉଛନ୍ତି?
ଏ ଗାର୍ଦି ଯାଏ, ଗାର୍ଦି ଜାଣିଥିବ କେତେ କିରେ?
ଜମା 6000।
ଆରେ ଗାର୍ଦି, ତୁ କେମିତି ଜାଣିଲୁ?
ସାଙ୍ଗମାନେ କୁହନ୍ତି ତ, ସେଇଠି ଶୁଣିଛି ଆଉ।
ସାଙ୍ଗମାନେ କୁହନ୍ତି ନା, ତୁ ଖାଲି ଆସେ, ମୁଁ ତୋ କଥା ବୁଝୁଛି।
ହଁ, 6000। କିବେ ବଙ୍ଗାଳୀ, ମୋ ସ୍ତ୍ରୀ ତୋ ପାଖରେ 20 ଦିନ ହେଲା ଅଛି। ଦିନକୁ ଯଦି ହେଲା 6000, 20 ଦିନକୁ କେତେ? କେତେ ଭାଇ?
লাখে 20 দাদা।
ଲକ୍ଷେ 20। ଲକ୍ଷେ 20 ହେଲେ ତ କାମ ବାବଦକୁ ତୁ 15,000 କାଟିଦେ, ଆଉ ରହିଲା କେତେ?
ଇଏ 1,05,000 ବଂଶୀଧର।
କେବେ ଦବୁ? କେବେ ଦବୁ ଭାଇ?
ଆଚ୍ଛା ବଂଶୀଧର ବାବୁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କ ସ୍ତ୍ରୀ କି ନେଇ ଆସୁନାହାନ୍ତି?
ଥାଉ, ସିଏ ସେଠି ଥିଲେ ସିନା ଏଠି ପଇସାଟା ବଢିବ।
দাদা, এরকম হবে না, তুমি ব্যাপার করছে দাদা।
ବାହାର କରୁଛେ ଆଉ କଣ ମାଇକିନା ଦାନ କରୁଛି କି ବେ? ପୁରା ଧନ୍ଦା ଚଲେଇଛୁ ଏଠି। ମୁଁ ଶଳା ରିଲିଫ ବାଣ୍ଟିଛି ଏଠି।
দাদা, রাগো না, একটু কাজ করো দাদা, মাগনাই কাম করে দেবো আর টাকা ବି দিয়ে দেবো। তোমার বউকে নিয়ে যাও দাদা। দাদা, বহুত হয়রান করছে দাদা। এই পানিপুরি দাও, পিজা দাও, বার্গার দাও, আমি দিতে পারবো না দাদা, আমি দিতে পারবো না, ছেড়ে দাও দাদা, দাদা, ছেড়ে দাও আমাকে।
ହଁ, ମାଗଣା କାମ କରିବୁ ଆଉ ଓଡିଶା ଛାଡିକି ଯିବୁ, ବୁଝିଲୁ? ଶୁଣୁ, ତମେ ବଙ୍ଗାଳୀ ଓଡିଶାରେ ଆସି କାମ କରୁଛ ବୋଲି ମୁଁ ରାଗୁନି। ତମେ ଆମଠୁ ଅଧିକା ଭଲ କାମ କରୁଛ, ଅଧିକା ଭଲ ଡିଜାଇନ କରୁଛ ବୋଲି ମୁଁ ରାଗୁନି। ତମେ ଦିନରେ ଯାଇ କାମ କରିବ ଆଉ ତା ଘରେ ଉଣ୍ଡିବ, ସେଥିପାଇଁ ବି ମୁଁ ରାଗୁନି। ତମେ ଦିନ ସାରା ମିସ୍ତ୍ରୀ କାମ କଲ, ସନ୍ଧ୍ୟା ବେଳକୁ ଯାଇକି ଗୁପଚୁପ ମୋମୋ ବେପାର କରୁଛ, ସେଥିପାଇଁ ବି ମୁଁ ରାଗୁନି।
দাদা, কি পাই রাখছে দাদা?
ବାସ୍, ମୁଁ ଏଇଥିପାଇଁ ରାଗୁଛି, ତମେ ଶଳା ଗୁଡା ଦିନରେ ଯାଇକି କାମ କରିବ, ଘର ଦ୍ୱାର ଉଣ୍ଡିକି ଆସିବ, ରାତିରେ ଯାଇକି ତାଙ୍କରୁ ଚୋରି କରିବ, ମା ଭଉଣୀକି ନୁଙ୍ଗୁଡେଇବ, ଆ ତା ସ୍ତ୍ରୀ କି ତମେ ନେଇକି ପଳେଇବ। ଶୁଣୁ ବଙ୍ଗାଳୀ, ତୁ ଚୋରି ଛାଡିବୁ ନହେଲେ ଓଡିଶା ଛାଡିବୁ, ବୁଝିଲୁ? ଦର୍ଶକ ବନ୍ଧୁ, ଆପଣ ମାନେ ହିଁ କୁହନ୍ତୁ, ଏ ବଙ୍ଗାଳୀ ମାନେ ଚୋରି ଛାଡିବା ଦରକାର ନା ଓଡିଶା ଛାଡିବା ଦରକାର? ଛାଡିଦିଅ, ଛାଡିଦିଅ ଦାଦାକୁ।
ଦେଖି ସାରିଲେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏମିତି ଏମିତି ନୂଆ ନୂଆ କମେଡି ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଜେଇବାଟା ଜମାରୁ ଭୁଲନ୍ତୁନି। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।